ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ନଭେମ୍ବର 2025ର ଇମ୍ପୋର୍ଟାଣ୍ଟ ଡେଜ୍ ଏବଂ ଥିମ୍ ସେ ଭିଡ଼ିଓରେ କଭର କରିବା, ଯେଉଁଗୁଡ଼ିକ ଏକ୍ଜାମ୍ରେ ଆସୁଛି କିମ୍ବା ଆସି ସାରିଛି, ରିପିଟେଡ଼ଲି ଆସୁଛି, ସେଇ ସବୁ ଉପରେ ଟିକେ ଅଧିକ ନଜର ଦେବା। 1st November, World Vegan Day, All Saints Day, Karnataka Formation Day. Karnataka Formation Day ଜିକେରେ question ଦେଖିବାକୁ ମିଳେ ଜିକେ ସେକ୍ସନରେ। 1st November 1956ରେ formation ହେଇଥିଲା, ମନେ ରଖିଥିବେ। 5 ନଭେମ୍ବର, ଏମିତି ଦେଖିବାକୁ ଗଲେ ନଭେମ୍ବର ମାସରେ ପାଖାପାଖି ଦୁଇ ତିନିଟା ଷ୍ଟେଟ୍ ଫର୍ମେସନ୍ ହେଇଛି। କ୍ଲିୟର? 1st ନଭେମ୍ବରରେ କର୍ଣ୍ଣାଟକା। 5 ନଭେମ୍ବରରେ World Tsunami Awareness Day observe କରାଯାଏ। ଏଇଥର ଥିମ୍ ରଖାଯାଇଛି "Be tsunami ready, invest in tsunami preparedness." Important ରହିବ ଇଏ। 6 ନଭେମ୍ବରରେ International Day for Preventing the Exploitation of the Environment in War and Armed Conflict. War ଏବଂ ଆର୍ମ କନଫ୍ଲିକ୍ଟରେ ଏନଭାରମେଣ୍ଟ ଯେଉଁ ଡ୍ୟାମେଜ୍ ହେଉଛି, ତାକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ, ସେଇ ଆୱାରନେସ୍ ଡେ, ବଟ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ। 7 November, National Cancer Awareness Day. ଇଏ ବହୁତ important. National Cancer Awareness Day observe କରାଯାଉଛି 7 ନଭେମ୍ବରରେ। ଏଇଥରର ଥିମ୍ କ'ଣ ରଖାଯାଇଛି? United by Unique, United by Unique. Infant Protection Day 7 ନଭେମ୍ବରରେ ଅବଜର୍ଭ କରାଯାଏ, ଇନଫାଣ୍ଟ ପ୍ରୋଟେକ୍ସନ୍ ଡେ। CV Raman, ତାଙ୍କର ବର୍ଥ ଆନିଭର୍ସରୀ ହେଉଛି 7 November 1888, Tiruchirappalli, ତାମିଲନାଡ଼ୁରେ ତାଙ୍କର ଜନ୍ମ ହୋଇଥିଲା। First to receive Nobel Prize in 1930 in physics, ଆମ ଇଣ୍ଡିଆରୁ। ଇଏ ତ ସବୁ ଜିକେ ଜିନିଷ, ସବୁ ଜାଣିଥିବେ। 8 November, International Day of Radiology. International Day of Radiology କେବେ ଅବଜର୍ଭ କରାଯାଉଛି? 8 ନଭେମ୍ବରରେ। ଡେଟା ଇମ୍ପୋର୍ଟାଣ୍ଟ ରହିବ, ଥିମ୍ ସ୍କିପ୍ କଲେ ଚଳିବ। Radiographer seeing the unseen. World Urbanism Day. World Urbanism Day, ୟାର ଥିମ୍ ହେଉଛି "With planning we can." Skip କରିପାରିବେ ଆପଣ। 9 November, National Legal Service Day. National Legal Service Day 9 ନଭେମ୍ବରରେ ଅବଜର୍ଭ କରାଯାଉଛି। ଆଚ୍ଛା, 1st ନଭେମ୍ବରରେ କର୍ଣ୍ଣାଟକା ଗଲା। 9 ନଭେମ୍ବରରେ ଅବଜର୍ଭ କରାଯାଏ ଉତ୍ତରାଖଣ୍ଡ ଫର୍ମେସନ୍ ଡେ। ଉତ୍ତରାଖଣ୍ଡ କେବେ ଫର୍ମେସନ୍ ହେଇଥିଲା? 2000 ମସିହା 9 ନଭେମ୍ବରରେ। ମନେ ରହିଲା, ଉତ୍ତରାଖଣ୍ଡ, 9 November. Next, World Science Day for Peace and Development. World Science Day for Peace and Development observe କରାଯାଉଛି 10 ନଭେମ୍ବରରେ। ୟାର ଥିମ୍ ହେଉଛି "Trust, Transformation and Tomorrow: the science we need for 2050." World Science Day for Peace and Development. Armistice Day କିମ୍ବା ରିମେମ୍ବରାନ୍ସ ଡେ ଅବଜର୍ଭ କରାଯାଏ ୱାର୍ଲଡ ୱାର୍ ୱାନ୍କୁ କମେମୋରେଟ୍ କରିକି। National Education Day, important question ଆସେ। 11 ନଭେମ୍ବରରେ ଅବଜର୍ଭ କରାଯାଉଛି ନ୍ୟାସନାଲ ଏଜୁକେସନ୍ ଡେ, ବହୁତ ଇମ୍ପୋର୍ଟାଣ୍ଟ ଇଏ, to commemorate the 137th birth anniversary of India's first education minister of independent India, Abul Kalam Azad. Theme ଏଇଥର କ'ଣ ରଖାଯାଇଛି? AI and education, preserving human agency in a world of automation. Theme B important ରହିବ। 12 ନଭେମ୍ବରରେ ଅବଜର୍ଭ କରାଯାଉଛି World Pneumonia Day. World Pneumonia Day, theme ହେଉଛି ୟାର child survival, child survival. World Kindness Day 13 ନଭେମ୍ବରରେ ଅବଜର୍ଭ କରାଯାଉଛି Kindness Day. This day promotes small acts of kindness and brings people together. Skip. 14 November, World Diabetes Day. World Diabetes Day 14 ନଭେମ୍ବରରେ। କହିବାକୁ ଗଲେ ବହୁତ ଜାଗାରେ ଡାଇବେଟିସ୍, ଅଲମୋଷ୍ଟ ପାଞ୍ଚଟାରୁ ଗୋଟେ ଡାଇବେଟିସ୍ ପେସେଣ୍ଟ ତ ବାହାରିବେ ସବୁ ଘରୁ, ହଁ ନା ନାହିଁ? ଥିମ୍ ହେଉଛି "Diabetes across life stages." Diabetes across life stages. Clear? Theme ବି ୟାର ଇମ୍ପୋର୍ଟାଣ୍ଟ ରହିବ, ଡେ ବି ୟାର ଇମ୍ପୋର୍ଟାଣ୍ଟ ରହିବ, ପର୍ଟିକୁଲାର ଡେଟ୍। ଚିଲଡ୍ରେନ୍ସ ଡେ ସମସ୍ତେ ଜାଣିଛନ୍ତି ଛୋଟବେଳୁ। ଚିଲଡ୍ରେନ୍ସ ଡେ 14 ନଭେମ୍ବର, ଜବାହରଲାଲ ନେହେରୁ ଜୟନ୍ତୀ ବି କୁହାଯାଏ। ତାଙ୍କର ବର୍ଥ ଆନିଭର୍ସରୀକୁ ଅବଜର୍ଭ କରାଯାଏ ଆଜ୍ ଚିଲଡ୍ରେନ୍ସ ଡେ। କ୍ଲିୟର?
ଝାଡ଼ଖଣ୍ଡ ଫାଉଣ୍ଡେସନ ଡେ 9 ନଭେମ୍ବରରେ ଆମେ ଜାଣିଲେ ଉତ୍ତରାଖଣ୍ଡ, 1 ନଭେମ୍ବରରେ ଆମେ ଜାଣିଲେ କର୍ଣ୍ଣାଟକା, 15 ନଭେମ୍ବରରେ ଆମେ ଜାଣିଲେ ଝାଡ଼ଖଣ୍ଡ ଫାଉଣ୍ଡେସନ ଡେ। ମନେ ରହିବ ଇଜିଲି ଏ ଗୋଟେ ଭିଡ଼ିଓରେ ତିନିଟା ଷ୍ଟେଟ୍। 16 ନଭେମ୍ବରରେ ଇଣ୍ଟରନ୍ୟାସନାଲ ଡେ ଅଫ୍ ଟଲରେନ୍ସ। ତାଠୁ ବି ଇମ୍ପୋର୍ଟାଣ୍ଟ ହେଉଛି 16 ନଭେମ୍ବରରେ ନ୍ୟାସନାଲ ପ୍ରେସ୍ ଡେ। ୟାର ଥିମ୍ ଏପର୍ଯ୍ୟନ୍ତ ଆନାଉନ୍ସ କରାଯାଇ ନାହିଁ, ବଟ୍ ଡେଟ୍ ଯେବେ ଅବଜର୍ଭ କରାଯାଉଛି ସେଟା ଆପଣଙ୍କ ପାଇଁ important. 16 November National Press Day. 17 ନଭେମ୍ବରରେ World Chronic Obstructive Pulmonary Disease Day କିମ୍ବା World COPD Day, third Wednesday of November 2025ରେ, 19 November. ପ୍ରତ୍ୟେକ ବର୍ଷ ନଭେମ୍ବର ମାସ ଥର୍ଡ ୱେଡନେସଡେରେ ଅବଜର୍ଭ କରାଯାଏ। 2025ରେ 19 ନଭେମ୍ବରରେ ଅବଜର୍ଭ କରାଗଲା। ସ୍କିପ୍ କରିପାରିବେ। ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟସ୍ ଡେ କେବେ ଅବଜର୍ଭ କରାଯାଏ? 17 ନଭେମ୍ବରରେ। ଏଇଥରର ଥିମ୍ କ'ଣ ରଖାଯାଇଛି? Empowering students to be agents of change. Empowering students to be agents of change. National Epilepsy Day. National Epilepsy Day କେବେ ଅବଜର୍ଭ କରାଯାଉଛି? ନଭେମ୍ବର 17ରେ। ଗୋଟେ ବ୍ରେନ୍ ଡିଜିଜ୍ ଇଏ। କ୍ଲିୟର? ୟାର ବି ଥିମ୍ ଏପର୍ଯ୍ୟନ୍ତ ଆନାଉନ୍ସ କରାଯାଇ ନାହିଁ। 19 November International Men's Day. International Men's Day କେବେ ଅବଜର୍ଭ କରାଯାଏ? 19 ନଭେମ୍ବରରେ। ଥିମ୍ କ'ଣ ରଖାଯାଇଛି? Celebrating men and boys. Celebrating men and boys. ତାଠୁ ବି ଇମ୍ପୋର୍ଟାଣ୍ଟ ରହିବ World Toilet Day, 19 November, World Toilet Day. ୟାର ଥିମ୍ ହେଉଛି sanitation in a changing world. Sanitation in a changing world. 20 November ବହୁତ important, Universal Children's Day, to improve children's welfare. Universal Children's Day କେବେ ଅବଜର୍ଭ କରାଯାଉଛି? 20 ନଭେମ୍ବରରେ। ୟାର theme "My Day, My Right"। ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏ ଥିମ୍କୁ ଦେଇଛି କିଏ? UNICEF. Clear? World Day of Remembrance for Road Traffic Victims. ପ୍ରତ୍ୟେକ ବର୍ଷ ନଭେମ୍ବର ମାସ ଥର୍ଡ ସଣ୍ଡେରେ ଅବଜର୍ଭ କରାଯାଏ World Day of Remembrance for Road Traffic Victims, ଯେଉଁମାନେ ବି ରୋଡ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି କହିବାକୁ ଗଲେ। 2025ରେ ନଭେମ୍ବର 16ରେ ଅବଜର୍ଭ କରାଯାଇଛି। 21 ନଭେମ୍ବରରେ ୱାର୍ଲଡ ଟେଲିଭିଜନ ଡେ। ଇଏ ବହୁତ important. 21 November World Television Day. 21 November World Television Day. ୟାର ବି ଥିମ୍ ଏପର୍ଯ୍ୟନ୍ତ ଆନାଉନ୍ସ କରାଯାଇ ନାହିଁ। 25 ନଭେମ୍ବରରେ ଅବଜର୍ଭ କରାଯାଉଛି International Day for Elimination of Violence Against Women. International Day for the Elimination of Violence Against Women. ୟାର ଥିମ୍ ବି ଇମ୍ପୋର୍ଟାଣ୍ଟ ରହିବ, Unite, Invest to Prevent Violence Against Women and Girls. 25 November. 26 ନଭେମ୍ବରରେ ନ୍ୟାସନାଲ ମିଲ୍କ ଡେ ଅବଜର୍ଭ କରାଯାଇଛି। Date important, 26 November, National Milk Day. ୟାର ଥିମ୍ ବି କୁହାଯାଇ ନାହିଁ। ନ୍ୟାସନାଲ ମିଲ୍କ ଡେରୁ ମୋର ମନେ ପଡ଼ିଲା, ୱାର୍ଲଡ ମିଲ୍କ ଡେ କେବେ ଅବଜର୍ଭ କରାଯାଏ? କମେଣ୍ଟ କରିକି ଜଣାଇବେ। ୱାର୍ଲଡ ମିଲ୍କ ଡେ କେବେ ଅବଜର୍ଭ କରାଯାଏ? ନ୍ୟାସନାଲ ମିଲ୍କ ଡେ ତ 26 ନଭେମ୍ବରରେ, ନ୍ୟାସନାଲ କହୁଛି, ସରି, କନଷ୍ଟିଟ୍ୟୁସନାଲ ଡେ ମଧ୍ୟ 26 ନଭେମ୍ବରରେ। Milk, constitution both are needed, basic ଜିନିଷ, ହଁ ନା ନାଇଁ? ତ Constitution Day of India, National Milk Day 26 November. ଠିକ୍ ଅଛି। ଏଇଥରର ଥିମ୍ କ'ଣ ରଖାଯାଇଛି କନଷ୍ଟିଟ୍ୟୁସନ ଡେର? हमारा संविधान हमारा स्वाभिमान। हमारा संविधान हमारा स्वाभिमान। ଇଂଲିଶରେ ଯଦି ଦିଆଯାଇଥିବ, ଆୱାର କନଷ୍ଟିଟ୍ୟୁସନ ଆୱାର ପ୍ରାଇଡ୍। ସରିଲା, ନଭେମ୍ବର ମାସରେ ଏତିକି ଅଛି। ଭିଡ଼ିଓ କରିବାର ପର୍ପୋଜ ହେଉଛି କେବଳ ରିଭିଜନ। ଆପଣ ନିଜର ଟ୍ରିକ୍ ୟୁଜ୍ କରିକି ବି ମଧ୍ୟ ମନେ ରଖିପାରିବେ, ଲାଇକ୍ ନିଜର ବର୍ଥଡେରେ କେଉଁ ଇମ୍ପୋର୍ଟାଣ୍ଟ ଡେଜ୍ ଆସୁଛି, ମମି ପାପା ବର୍ଥଡେରେ କାହାର, ଯାହାର ବି ଆପଣଙ୍କ ରିଲେଟିଭ୍ର ବର୍ଥଡେରେ ଯେଉଁଟାକି ଆପଣ ମନେ ରଖିଛନ୍ତି, ସେଇ ଡେଟ୍ରେ କେଉଁ ଇମ୍ପୋର୍ଟାଣ୍ଟ ଡେଜ୍ ଆସୁଛି, ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ kind of celebrate, kind of observe ଏଇସବୁ କରନ୍ତୁ। ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ିକୁ ଧୀରେ ଧୀରେ ମନେ ରହିବ। ଠିକ୍ ଅଛି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.